ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ସୁପ୍ରିମ କୋର୍ଟ ଛାଟ ମାରିପାରିବ କି? ରାଷ୍ଟ୍ରପତି ଏବଂ ରାଜ୍ୟପାଳକୁ ସୁପ୍ରିମ କୋର୍ଟ ତା ଆଇନ ଅନୁସାରେ ଚଳାଇ ପାରିବ କି? ସମ୍ବିଧାନ ଦେଇଥିବା କ୍ଷମତା ଧାରା 201 ଏବଂ ଆର୍ଟିକଲ 200 ଅନୁସାରେ ଯେଉଁ କ୍ଷମତା ପ୍ରାପ୍ତ ହେଇଛନ୍ତି ରାଜ୍ୟପାଳ ଏବଂ ରାଷ୍ଟ୍ରପତି, ତା ଉପରେ ସୁପ୍ରିମ କୋର୍ଟ ଅଙ୍କୁଶ ଲଗାଇ ପାରିବ କି? ଯେହେତୁ ଅଙ୍କୁଶ ଲଗାଇଥିଲା ଏବଂ ସମ୍ବିଧାନ ଗୋଟେ ବିପଦ ଭିତରକୁ ଚାଲି ଯାଉଥିଲା, ରାଷ୍ଟ୍ରପତି ଓଡ଼ିଆ ଝିଅ, ଓଡ଼ିଆ ବୋହୂ ଦ୍ରୌପଦୀ ମୁର୍ମୁ ମହାଶୟା ସୁପ୍ରିମକୋର୍ଟକୁ 14ଟି ପ୍ରଶ୍ନ ଘେରରେ ବାନ୍ଧି ପକାଇଥିଲେ ଏବଂ ତାର ଶୁଣାଣି ଚାଲିଛି। ଶୁଣାଣି ସମାପ୍ତ ହେଇଛି, ରାୟ ସଂରକ୍ଷିତ ହେଇଛି। କିନ୍ତୁ ଏହି ଅବସରରେ କେନ୍ଦ୍ର ସରକାରଙ୍କ ତରଫରୁ ଏବଂ 28ଟି ରାଜ୍ୟର ଓକିଲଙ୍କ ତରଫରୁ ଯେଉଁ ଆର୍ଗୁମେଣ୍ଟ ହେଇଥିଲା ଏବଂ ସୁପ୍ରିମକୋର୍ଟ ପାଖରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ନିଜର କଥାକୁ ସ୍ପଷ୍ଟ ଭାବରେ କହିଥିଲେ ଯେ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ଏମାନେ ପୋଷ୍ଟମାଷ୍ଟର ନୁହନ୍ତି କିମ୍ବା ସୁପ୍ରିମକୋର୍ଟ ହେଡ଼ମାଷ୍ଟର ନୁହେଁ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ କାହିଁକି ରଖିଛନ୍ତି କେନ୍ଦ୍ର ସରକାର, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ତାମିଲନାଡ଼ୁରେ କିଛି 10ଟି ବିଧେୟକ ତାମିଲନାଡ଼ୁ ବିଧାନସଭା ଦେଇଥିଲା ରାଜ୍ୟପାଳଙ୍କୁ, ତାମିଲନାଡ଼ୁ ରାଜ୍ୟପାଳଙ୍କୁ, ଏବଂ ସେ ତାକୁ ଅନୁମୋଦନ କରିନଥିଲେ, ଯାହା ପାଇଁ ସୁପ୍ରିମକୋର୍ଟ ଯାଇଥିଲା ତାମିଲନାଡ଼ୁ ସରକାର ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲା ରାଜ୍ୟପାଳଙ୍କୁ ଏବଂ ରାଷ୍ଟ୍ରପତିଙ୍କୁ ଯେ ତୁମେ ମାସେ ଭିତରେ ଆସୁଥିବା ବିଲ୍କୁ ପାରିତ କରିବ କିମ୍ବା ଯଦି 3 ମାସ ଭିତରେ ଆର କିଛି ସମାଧାନ ନ କଲ, ତାହେଲେ ଅଟୋମେଟିକ୍ ସମ୍ପୃକ୍ତ ବିଲ୍ଟା ଅନୁମୋଦିତ ହେଇଯିବ, ଅର୍ଥାତ୍ ଆଇନରେ ପରିଣତ ହେଇଯିବ। ଯାହାକୁ ନେଇକରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କ୍ଷୁବ୍ଧ ହୋଇଥିଲେ, କାରଣ ସୁପ୍ରିମକୋର୍ଟର ସମ୍ବିଧାନ ପ୍ରତି ଏଇଟା ଗୋଟେ ମାଡ଼ ଥିଲା ଏବଂ ସାମ୍ବିଧାନିକ ମୁଖ୍ୟ କୁହାଯାଉଥିବା ରାଷ୍ଟ୍ରପତି ଏବଂ ରାଜ୍ୟର ସାମ୍ବିଧାନିକ ମୁଖ୍ୟ ରାଜ୍ୟପାଳଙ୍କର ଅଧିକାର ଉପରେ ଅଧିକାରକୁ ହନନ କରିଥିଲା ସୁପ୍ରିମକୋର୍ଟ, ଯାହା ପାଇଁ 14ଟି ପ୍ରଶ୍ନ ପଚାରିଥିଲେ ହାଇକୋର୍ଟ ସୁପ୍ରିମକୋର୍ଟକୁ ରାଷ୍ଟ୍ରପତି ମହୋଦୟ ଏବଂ ସୁପ୍ରିମକୋର୍ଟରେ ଦୀର୍ଘ 15 ଦିନ ଧରିକି ଏ ବିଷୟରେ ଆର୍ଗୁମେଣ୍ଟ ହେଉଥିଲା ଏବଂ ଆର୍ଗୁମେଣ୍ଟରେ ସାରା ଦେଶରେ 28ଟି ରାଜ୍ୟରେ ରାଜ୍ୟ ସରକାରଙ୍କର ଓକିଲ ଏଠି ଅଂଶଗ୍ରହଣ କରିଥିଲେ ଏବଂ ଭାରତ ସରକାରଙ୍କ ତରଫରୁ ଆଟର୍ଣ୍ଣି ଜେନେରାଲ ଏବଂ ସଲିସିଟର ଜେନେରାଲ ମଧ୍ୟ ଅଂଶଗ୍ରହଣ କରିଥିଲେ। ଦୀର୍ଘ ଦିନ ଧରିକରି ଯେଉଁ ଆର୍ଗୁମେଣ୍ଟ ଚାଲିଥିଲା, ଏ ଆର୍ଗୁମେଣ୍ଟର କିଛି ଅଂଶ ଆମେ ଆପଣଙ୍କୁ ଦେଖେଇବୁ। ପ୍ରିୟ ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟ କ'ଣ ରାୟ ଦେଇଛି ସେଟା ଆମେ ଜାଣିନୁ, ରିଜର୍ଭ ହେଇକି ରହିଛି, ଆଗାମୀ ଦିନରେ ଡିକ୍ଲେୟାର ହେବ। କିନ୍ତୁ କେନ୍ଦ୍ର ସରକାରଙ୍କର ଶକ୍ତ କଠୋର ବକ୍ତବ୍ୟ ସୁପ୍ରିମକୋର୍ଟକୁ ବାଟ ଦେଖେଇଥିବ ଏବଂ ଯେ ସୁପ୍ରିମକୋର୍ଟ ନିଜେ ଭାବୁଥିଲା ଯେ ସିଏ ହିଁ ସମ୍ବିଧାନର ଏକମାତ୍ର ରକ୍ଷକ, ସିଏ ହିଁ ସମ୍ବିଧାନକୁ ଜଗିକି ବସିଛନ୍ତି, ଆଉ ସବୁ ଅସମ୍ବିଧାନିକ ଏବଂ ସମସ୍ତଙ୍କ ରିଙ୍ଗ ମାଷ୍ଟର, ହେଡ଼ମାଷ୍ଟର ହେଉଛି ସୁପ୍ରିମକୋର୍ଟ। ଯେତେବେଳେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯେତେବେଳେ 14ଟି ପ୍ରଶ୍ନ ପଚାରିଲେ, ତତ୍କ୍ଷଣାତ୍ ମୁଖ୍ୟ ବିଚାରପତି ଗୋଗୋଇ ମହୋଦୟ ଏବଂ ସେ କ'ଣ କଲେ ନା 5 ଜଣିଆ କମିଟି ଗୋଟେ ସାମ୍ବିଧାନିକ ବେଞ୍ଚ ପ୍ରତିଷ୍ଠା କରିଦେଲେ ଏବଂ ସେଇଠି ଶୁଣାଣି ହେଲା। ପ୍ରିୟ ଦର୍ଶକ ବନ୍ଧୁ, ଦୁଇ ତରଫରୁ ଗରମାଗରମ ଆଲୋଚନା ହେଲା ଏବଂ ସୁପ୍ରିମକୋର୍ଟ ପାଖରେ କିଛି ପ୍ରମାଣ ନଥିଲା। ପ୍ରିୟ ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟ ଗୋଟେ କୋର୍ଟ କ'ଣ କରିବ? କୋର୍ଟ ବିଚାର କରିବ, ପ୍ରାମାଣିକ ତଥ୍ୟ ଉପରେ ବିଚାର କରିବ। ସୁପ୍ରିମକୋର୍ଟ ପାଖରେ ତାମିଲନାଡ଼ୁ ସରକାରଙ୍କର ଯେଉଁ ଆବେଦନ ଥିଲା, ସେଥିରେ କିଛି ପ୍ରାମାଣିକ ତଥ୍ୟ ନଥିଲା ଏବଂ ସୁପ୍ରିମକୋର୍ଟ ପାଖରେ ଗୋଟିଏ ଅଭିଯୋଗ ଥିଲା, ଯଦି ଆମ ପାଖକୁ କେହି ଅଭିଯୋଗ ଆସେ, ଆମ ପାଖକୁ କେହି ଯଦି ନ୍ୟାୟ ପାଇଁ ଆସେ, ଆମେ କ'ଣ ହାତ ଉପରେ ହାତ ପକାଇକି ବସିବୁ? ଆମେ କ'ଣ ତା ବିଷୟରେ ବିଚାର କରିବୁ ନାହିଁ? ଆଚ୍ଛା ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଏଠି କହିଲେ ଜଣେ ଲୋକ ଯିବ, ଯାଇକରି ସେ ସମ୍ବିଧାନକୁ ବଦଳାଇ ଦେବା ପାଇଁ ପିଆଇଏଲ୍ ଦାଖଲ କରିବ, ସୁପ୍ରିମକୋର୍ଟ କ'ଣ କରିବ? ସୁପ୍ରିମ ପାଖକୁ ତ ସେ ଗଲେ ନା, ଜଣେ ଆପଣ ଧରି ନିଆଯାଉ ଯାଇଛନ୍ତି, ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ଆବେଦନ କଲେ, କେସ୍ଟେ କଲେ, ମକଦ୍ଦମା କଲେ ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ ତାକୁ ବି ଶୁଣିବେ ଏବଂ କ'ଣ ସମ୍ବିଧାନକୁ ବଦଳାଇ ଦେବେ? ତାର ବିକଳ୍ପ କ'ଣ? ଯେଉଁ କଥା 75 ବର୍ଷ ହେଲା କେହି ହାତ ମାରି ନାହାନ୍ତି, 75 ବର୍ଷ ହେଲା ସମ୍ବିଧାନର ଆର୍ଟିକଲ 200 ଏବଂ 201 ସ୍ଥିତାବସ୍ଥା ଜାରି ରହିଛି। ଅତୀତରେ ବହୁ ରାଜ୍ୟ ସରକାର ଯାଇଛନ୍ତି, ସୁପ୍ରିମକୋର୍ଟକୁ ଯାଇଛନ୍ତି ରାଜ୍ୟପାଳଙ୍କ ବିରୁଦ୍ଧରେ, ବିଲ୍ ଆମର ଅନୁମୋଦିତ ହେଉନାହିଁ। ଯେହେତୁ ଏଇଟା ହେଉଛି ଇଚ୍ଛାଧୀନ ବ୍ୟାପାର ରାଜ୍ୟପାଳଙ୍କର, ସୁପ୍ରିମକୋର୍ଟ ଅତୀତରେ ରିଜେକ୍ଟ କରିଛି ଏଭଳି ଆବେଦନକୁ।
ଏ ଆବେଦନକୁ ରିଜେକ୍ଟ କରିବାର ଉଚିତ ଥିଲା। ଏଟା ସାଧାରଣ ଲୋକ ଜାଣିଛନ୍ତି ଯେ ୟାକୁ ରିଜେକ୍ଟ କରିବାର କ୍ଷମତା ଅଛି ସୁପ୍ରିମକୋର୍ଟରେ, କରିଦେବ। କିନ୍ତୁ ଯେଉଁଟା 75 ବର୍ଷ ଭିତରେ ଶହ ଶହ ସୁପ୍ରିମକୋର୍ଟର ଜଷ୍ଟିସ୍ ମାନେ ଯାଇଛନ୍ତି, ଯେଉଁ ହାତ ମାରୁନଥିଲେ, ବର୍ତ୍ତମାନର ଦୁଇ ଜଣ ଜଷ୍ଟିସ୍ ୟାକୁ ଶୁଣାଣି ପାଇଁ ଗ୍ରହଣ କଲେ ଏବଂ ତାଙ୍କ ଭିତରେ ଜଷ୍ଟିସ୍ ପାର୍ଦିୱାଲା, ଯିଏକି ଆଗାମୀ ଦିନ ଚିଫ୍ ଜଷ୍ଟିସ୍ ହେବାକୁ ଯାଉଛନ୍ତି, ସେ ଅନ୍ୟତମ। ସେ କ'ଣ କଲେ? ଆମେ କ'ଣ ହାତ ଉପରେ ହାତ ପିନ୍ଧିକି ବସିବୁ? ବିଚାର କଲେ ଏବଂ ନିର୍ଦ୍ଦେଶ ଦେଲେ ରାଜ୍ୟପାଳଙ୍କୁ, ତୁମେ ମାସେ ଭିତରେ ୟାକୁ କର ଏବଂ ମାସେ ଭିତରେ ନ କଲେ ତୁମେ ରାଷ୍ଟ୍ରପତିଙ୍କୁ ପଠାଅ। ଯଦି ରାଷ୍ଟ୍ରପତି ୟାକୁ 3 ମାସ ଅଟକି ଦେଲେ, ତାହେଲେ ଏଇଟା ଆଇନରେ ପରିଣତ ହେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଅତୀତରେ ଆମେ ଆପଣଙ୍କୁ କହିଥିଲୁ, ଗୋଟିଏ ବିଧାନସଭା ସ୍ୱତନ୍ତ୍ର ରାଷ୍ଟ୍ର ପାଇଁ ବିଧେୟକ ପାସ୍ କରିବ ଏବଂ ରାଜ୍ୟପାଳ ପାଖକୁ ଯିବ, ରାଜ୍ୟପାଳ ତାଙ୍କୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବେ। ଏଇଟା ଯଦି ସେ ଅନୁମୋଦନ ନ କଲେ, ତାହେଲେ ଅଟୋମେଟିକାଲି 3 ମାସ ପରେ ସମ୍ପୃକ୍ତ ରାଜ୍ୟ ଭାରତରୁ ଅଲଗା ହେଇଯିବ ଏବଂ ସ୍ୱାଧୀନ ରାଷ୍ଟ୍ର ହେଇଯିବ। ଏ ସୁପ୍ରିମକୋର୍ଟ ସମସ୍ତ କ୍ଷମତାକୁ ନେଇକି ବସିଛି। ଏବଂ ଏଠି ଗୋଟେ ପ୍ରଶ୍ନ ମଧ୍ୟ ଆସିଲାଣି ଯେ ଯଦି ଶତ୍ରୁ ରାଷ୍ଟ୍ର ଆକ୍ରମଣ କରୁଛି, କେହି ଜଣ ଯାଇକି ଆମର ଧରିଯାଉ ସରକାର ଏ ବିଷୟରେ ତଦବିର ନେଉନାହାନ୍ତି କିମ୍ବା ସୀମାନ୍ତରେ ଜଗିଥିବା ଡିଫେନ୍ସ କିଛି ପଦକ୍ଷେପ ନେଉନାହିଁ, ତାହେଲେ ସୁପ୍ରିମକୋର୍ଟ ଗଲେ ସୁପ୍ରିମକୋର୍ଟ କ'ଣ କରିବେ? କ'ଣ ଜଷ୍ଟିସ୍ ମାନେ ଯାଇକି ଯୁଦ୍ଧ କରିବେ? ଜଷ୍ଟିସ୍ ମାନେ ଆଟମ୍ ବମ୍ ପୂରଣ ଫଟେଇ ଦେବେ ନା କ'ଣ କରିବେ? ଏ ଅବସ୍ଥା କଥା ହେଉନାହିଁ କି ପ୍ରିୟ ଦର୍ଶକ ବନ୍ଧୁ? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସମ୍ବିଧାନର ରକ୍ଷକ ବୋଲି ସୁପ୍ରିମକୋର୍ଟ ନିଜକୁ ନିଜେ ଭାବୁଛି, I am single man, ଯିଏକି ସମ୍ବିଧାନକୁ ରକ୍ଷା କରିବେ, ଆଉ କେହି ନାହିଁ। ଭୁଲି ଯାଉଛି ସୁପ୍ରିମକୋର୍ଟ, ଏଠି ରାଷ୍ଟ୍ରପତି ଅଛନ୍ତି ସମ୍ବିଧାନ ରକ୍ଷକ, ରାଜ୍ୟପାଳ ଅଛନ୍ତି ଏଠି ସମ୍ବିଧାନ ରକ୍ଷକ, ପାର୍ଲାମେଣ୍ଟ ଏଠି ଅଛି ସମ୍ବିଧାନ ରକ୍ଷକ ଏବଂ ବିଭିନ୍ନ ସାମ୍ବିଧାନିକ ମୁଖ୍ୟ ଅଛନ୍ତି ଏଠି ସମ୍ବିଧାନକୁ ରକ୍ଷା କରିବା ପାଇଁ। ସୁପ୍ରିମକୋର୍ଟ ରିଙ୍ଗ ମାଷ୍ଟର ନୁହେଁ, ସୁପ୍ରିମକୋର୍ଟ ହେଡ଼ମାଷ୍ଟର ନୁହେଁ। ଯେଉଁଟା କେନ୍ଦ୍ର ସରକାର ଯୁକ୍ତି ଛଳରେ କହିଛନ୍ତି, ଏଇଟା ଠିକ୍ କହିଛନ୍ତି ଏବଂ ଏ କଥାର ଗୁରୁତ୍ୱ ସୁପ୍ରିମକୋର୍ଟ ବୁଝିବ ବୋଲି ଆମେ ଆଶା କରୁଛୁ। ଏବଂ ନିଶ୍ଚିତ ଭାବରେ ତାମିଲନାଡ଼ୁ ଭଳିଆ ଯେମିତି ଭୁଲ ନିଷ୍ପତ୍ତି ପ୍ରତ୍ୟାହାର କରିବେ, ଆଗାମୀ ଦିନରେ ସୁପ୍ରିମକୋର୍ଟ ନିଜର ସୀମା ଭିତରେ ରହିବେ, ଏଭଳି ତ ଆଶା କରାଯାଏ ମାନ୍ୟବର ସୁପ୍ରିମକୋର୍ଟ ପାଖରୁ। ସୁପ୍ରିମକୋର୍ଟର ଦାୟିତ୍ୱ ସମ୍ବିଧାନ କ'ଣ ଦେଇଛି? କେସ୍କୁ ବିଚାର କରିବ। ଯେତେବେଳେ ସାମ୍ବିଧାନିକ କଥା ଆସିବ, ଯେତେବେଳେ ସରକାରୀ କଥା ଆସିବ, ଆଇନକୁ ସମୀକ୍ଷା କରିବ। କ'ଣ ସମ୍ବିଧାନର ଲେଖା ହେଇଛି ସେଇଟାକୁ ସମୀକ୍ଷା କରିବ ଏବଂ ସରକାରକୁ ପରାମର୍ଶ ଦେବ ଯେ ଏଇଟା ଆପଣ ଭୁଲ କରୁଛନ୍ତି। ବର୍ତ୍ତମାନ ଭାରତର ସୁପ୍ରିମକୋର୍ଟ କ'ଣ କରୁଛନ୍ତି? ନିର୍ଦ୍ଦେଶ ଦେଉଛନ୍ତି। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ନିର୍ବାଚନ କମିଶନର ହୁଅନ୍ତୁ, ଯାହାକୁ ସିଧାସଳଖ ନିର୍ଦ୍ଦେଶ ଦେଉଛନ୍ତି ଏବଂ ୟାର ଫାଇଦା ମଧ୍ୟ ନେଉଛନ୍ତି ବିଭିନ୍ନ ଲୋକ। ଏବଂ ସୁପ୍ରିମକୋର୍ଟ ଧୀରେ ଧୀରେ ସଶକ୍ତ ହେଉଛି, ସୁପ୍ରିମକୋର୍ଟ ଶକ୍ତିଶାଳୀ ହେଉଛି, ଯାହାକି ଗଣତନ୍ତ୍ରର ପରିପନ୍ଥୀ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁ, ଏଇ ଯେଉଁ ଦୀର୍ଘ 15 ଦିନ ଧରିକି ଆଲୋଚନା ଚାଲିଲା, ହିୟରିଂ ଚାଲିଲା, ଏଠି 28 ରାଜ୍ୟର କେନ୍ଦ୍ର, 28 ରାଜ୍ୟର ଓକିଲ, କେନ୍ଦ୍ରର ସଲିସିଟର ଜେନେରାଲ, ଆଟର୍ଣ୍ଣି ଜେନେରାଲ ଅଭିଷେକ ଯେଉଁ ସିଂଘଭି ଏବଂ କପିଲ ସିବାଲ ଏବଂ ହରିଶ ସାଲଭେ ଦ୍ୱିବେଦୀ, ଏଭଳି ଯେଉଁମାନେ ସିନିୟର ଓକିଲ ଅଛନ୍ତି, ଯାହା ପାଇଁ କୋର୍ଟ ରାତି ଅଧରେ ଉଠିଯାଏ, ସେମାନେ ମଧ୍ୟ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଆଲୋଚନା କରୁଥିଲେ ଏବଂ ତାଙ୍କର ଯୁକ୍ତି ରଖୁଥିଲେ, ଯାହାକୁ ସରକାରୀ ଓକିଲ ମେହେଟାଜୀ, ସଲିସିଟର ଜେନେରାଲ, ତୀବ୍ର ବିରୋଧ କରିଥିଲେ ଏବଂ ପଛକୁ ଫେରିଥିଲେ। ଏଇ ବରିଷ୍ଠ ଓକିଲମାନେ କହିଥିଲେ ଯେ ଆମର କହିବାର ମାନେ ହିଁ ସେୟା ନଥିଲା, ଆମେ ସମ୍ବିଧାନକୁ ବିରୋଧ କରୁନୁ, ରାଷ୍ଟ୍ରପତି ଏବଂ ରାଜ୍ୟପାଳ ଏମାନେ ସ୍ୱୟଂ ସମ୍ପନ୍ନ, ୟାଙ୍କର କ୍ଷମତା ସ୍ଥିର ହେଇକି ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ରାଜ୍ୟପାଳ ଗୋଟେ ସାମ୍ବିଧାନିକ ପଦବୀ। ରାଜ୍ୟପାଳ ହେଉଛି ପୋଷ୍ଟମାଷ୍ଟର ନୁହେଁ, ଯେଉଁଟା କେନ୍ଦ୍ର ସରକାର କହୁଛନ୍ତି। ଯେଉଁ ସଲିସିଟର ମେହେଟା ଯେଉଁଟା ମଧ୍ୟ ସୁପ୍ରିମକୋର୍ଟରେ ଯୁକ୍ତି ଉପସ୍ଥାପନ କରିଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଏବଂ ଅଭିଷେକ ସିଂଘଭି, କପିଲ ସିବାଲ ଯେତେବେଳେ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ଅପମାନଜନକ କଥା ମଧ୍ୟ ସୁପ୍ରିମକୋର୍ଟ କହିଥିଲେ, ସେତେବେଳେ ତୁଷାର ମେହେଟାର ପ୍ରତିବାଦ କରିଥିଲେ ଏବଂ କହିଥିଲେ, ଆଜି ବିଜେପି ସରକାର ଅଛି, କାଲି କଂଗ୍ରେସ ସରକାର ଆସିବ। ଯଦି ସୁପ୍ରିମକୋର୍ଟରେ ଭୁଲ ନିଷ୍ପତ୍ତିକୁ ସଂଶୋଧନ କରାନଯାଏ, ସୁପ୍ରିମକୋର୍ଟ ଯଦି ରୋକା ନଯାଏ, ତାହେଲେ ଆଗାମୀ ଦିନରେ ସମ୍ବିଧାନ ବିପଦକୁ ଆସିବ ଏବଂ ଆଉ ସରକାର ରହିବେନି, ସବୁ କାମ ତ ସୁପ୍ରିମକୋର୍ଟ କରିବ। ଯଦି ସୁପ୍ରିମକୋର୍ଟ ସବୁ କରିବ, ଆର୍ଥିକ ସ୍ଥିତି କରିବ, ରାଜ୍ୟପାଳ କାମ କରିବ, ଗଭର୍ଣ୍ଣର ଇଏ ରାଷ୍ଟ୍ରପତି କାମ କରିବ, ପ୍ରଧାନମନ୍ତ୍ରୀ କାମ କରିବ, ତାହେଲେ ଏ ସଂସ୍ଥାର ସବୁ ବୁଡ଼େଇ ଦିଆଯିବା ଦରକାର। ସୁପ୍ରିମକୋର୍ଟ ଯେଉଁ 17-18 ଜଣ ଜଷ୍ଟିସ୍ ଅଛନ୍ତି, ସେମାନେ ଦେଶକୁ ଶାସନ କରିବେ, ସେଥିରେ କିଛି ଅସୁବିଧା ନାହିଁ। ଏତେ ପଇସା ଖର୍ଚ୍ଚ ହେଉଛି, ଏତେ ଟେନସନ୍ ହେଉଛି, ଲୋକମାନେ ଭୋଟ ଦେଉଛନ୍ତି, ଭୋଟ ଦେବାର ମାନେ କିଛି ରହିଲାନି। ଯଦି 20-30 ଜଣ ଜଷ୍ଟିସ୍ ଯଦି ଦେଶକୁ ଚଳେଇବେ, ତାହେଲେ ଏ ସିଷ୍ଟମ୍ କାହିଁକି ରହିବ? କାର୍ଯ୍ୟପାଳିକା କାହିଁକି ରହିବ? କାହିଁକି ପାର୍ଲାମେଣ୍ଟ ରହିବ? କେବଳ ତ ନ୍ୟାୟପାଳିକା ସବୁ କାମ କରି ନେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି ଆମ କଥା କାହାକୁ ଭଲ ଲାଗିବ, କାହାକୁ ନ ଲାଗିବ, ଆମେ କହିପାରୁନୁ। କିନ୍ତୁ ଏଇଟା ହିଁ ଜଷ୍ଟିଫାଏଡ଼୍ କଥା ଯେ ସୁପ୍ରିମ କୋର୍ଟ ଅନାଧିକାର ପ୍ରବେଶ କରୁଛି ଏବଂ ସୁପ୍ରିମ କୋର୍ଟ ସବୁଆଡ଼େ ମୁଣ୍ଡ ପୁରେଇକି ଗଣତନ୍ତ୍ରକୁ ଅବାଟରେ ନେଇଯିବା ପାଇଁ ଅପଚେଷ୍ଟା କରୁଛି ଏବଂ ନିଜର ଜିଦିକୁ ରଖୁଛି। ଏବଂ ସେ ଯେ ହେଡ଼ମାଷ୍ଟର, ଯେଉଁଟାକି କେନ୍ଦ୍ର ସରକାରଙ୍କ ତରଫରୁ କହିଛନ୍ତି ସଲିସିଟର ମେହେଟା, ଏଇଟା ଠିକ୍ ଯୁକ୍ତି ଉପସ୍ଥାପନ କରିଛନ୍ତି। କଥାଟା ଭାରି ଭଲ ଲାଗିଛି ପ୍ରିୟ ଦର୍ଶକ ବନ୍ଧୁ। ଫଇସଲା ଆସିନାହିଁ, ଆମେ ତାକୁ ଶୋଟା ଦେଖାଉଛୁ ଆମେ ଆପଣଙ୍କୁ ଯେ ଫଇସଲା ରିଜର୍ଭ ରହିଛି। ଏଠି ଆଉ ଗୋଟେ କଥା ମନକୁ ପ୍ରଶ୍ନ ଆସୁଛି। ସୁପ୍ରିମ କୋର୍ଟ ସମସ୍ତଙ୍କର ସମୟ ଧାର୍ଯ୍ୟ କରୁଛନ୍ତି, 3 ମାସ ଭିତରେ କର, 2 ମାସ ଭିତରେ କର, ମାସ ଭିତରେ କର, ରାଷ୍ଟ୍ରପତିକୁ ଛାଡ଼ୁନାହାନ୍ତି। ସୁପ୍ରିମ କୋର୍ଟକୁ କହି ଯଦି ସେମିତି ସମୟ ଦେବ, ରାଷ୍ଟ୍ରପତି ସମୟ ଦେବେ, ତୁମେ ଏସବୁ ଫଇସଲାକୁ 15 ଦିନ ଭିତରେ କରିବ। ସୁପ୍ରିମ କୋର୍ଟ କ'ଣ କରିବ? ହେ ଆମ ଅଧିକାର ଭିତରେ ଅନାଧିକାର ଚର୍ଚ୍ଚା ହେଲା, ଆମର ସୀମା ଲଙ୍ଘନ କଲା ସରକାର, ପାର୍ଲାମେଣ୍ଟ, କାର୍ଯ୍ୟପାଳିକା, ଏଭଳି ଚିତ୍କାର କରିବନି? କାରଣ ଆଗରୁ ଏନ୍ଜିଏସ୍ରେ ଯେତେବେଳେ ଭାରତ ସରକାର ପାର୍ଲାମେଣ୍ଟ ଏବଂ ସବୁ ରାଜ୍ୟର ବିଧାନସଭା ପାରିତ କରିକି ପଠାଇଥିଲା ଏନ୍ଜେଏସି, ତାକୁ ନେଇକି ଚିତ୍କାର କରିଥିଲା ସୁପ୍ରିମ କୋର୍ଟ ଯେ ଆମର ଅଧିକାରକୁ କ୍ଷୁଣ୍ଣ କରାହେଉଛି, ଆମେ ୟାକୁ ମାନିବୁ ନାହିଁ, ଏ ସବୁ ସିଧାସଳଖ ବିଚାର ବିଭାଗ ଉପରେ ହସ୍ତକ୍ଷେପ ଇତ୍ୟାଦି ଇତ୍ୟାଦି। ତୁମେ ମାନୁନାହ, ତୁମେ ସରକାର କଥା ମାନୁନ, ନିର୍ବାଚିତ ହେଇକି ଯାଇଥିବା ପାର୍ଲାମେଣ୍ଟ ହେଉଛି ସର୍ବୋଚ୍ଚ, ତାକୁ ତୁମେ ମାନୁନାହ, ତୁମେ କାହିଁକି ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ଏଭଳିଆ ନିର୍ଦ୍ଦେଶ ଦେଉଛ, ସୀମା ଧାର୍ଯ୍ୟ କରୁଛ? ଏଇଟା କେତେ ଦୂର ଯୁକ୍ତିସଙ୍ଗତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କହିବେ। ଏବଂ ଯେଟା ଆଲୋଚନା ହେଉଥିଲା, ଯୁକ୍ତି ଚାଲିଥିଲା, ସେତେବେଳେ ଆମର ଯେଉଁ ଚିଫ୍ ଜଷ୍ଟିସ୍ ଅଛନ୍ତି, ସେ କହିଲେ ଯେ ନେପାଳ ଘଟଣା ଗୋଟେ ଟିପ୍ପଣୀ ଦେଇଥିଲେ ଯେ ନାଇଁ, ସେମିତି ଆମ ଭାରତରେ ହେବ ନାହିଁ, ଏ ଭାରତର ସମ୍ବିଧାନ ଗୋଟେ ଅଲଗା ଟାଇପ୍ର ଅଛି, ସଶକ୍ତ ସମ୍ବିଧାନ। ଇଏ ଭୁଲି ଯାଉଛନ୍ତି ସିଜେଆଇ, ସେଠି କେବଳ ପ୍ରଧାନମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ବୋଲି ତାଙ୍କର କାର୍ଯ୍ୟାଳୟ ତାଙ୍କୁ ଆକ୍ରମଣ ହେଇନଥିଲା, ସେଠି ମଧ୍ୟ ଚିଫ୍ ଜଷ୍ଟିସ୍ ଏବଂ ସୁପ୍ରିମ କୋର୍ଟ ଉପରେ ଆକ୍ରମଣ ହେଇଥିଲା। ଯେ ଗୋଟେ ଭିତ୍ତିହୀନ କଥା କହି ଭାରତୀୟ ଲୋକଙ୍କର ମତକୁ ପରିବର୍ତ୍ତନ କରିଦେବା, ଅନ୍ୟ ଦିଗକୁ ନେଇଯିବା ପାଇଁ ଏଇଟା ଗୋଟେ ଅପଚେଷ୍ଟା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ପ୍ରିୟ ଦର୍ଶକ ବନ୍ଧୁ। ଠିକ୍ ଏହି ଅବସରରେ ସଲିସିଟର ଜେନେରାଲ ମେହେଟା ଗୋଟେ ଭଲ ଯୁକ୍ତିଟା କରୁଥିଲେ, ଯେଉଁ ଯୁକ୍ତିଟାକୁ ଅଣଦେଖା କରିବାକୁ ଯାଉଥିଲେ ଚିଫ୍ ଜଷ୍ଟିସ୍। ସେ କହୁଥିଲେ ଯେ ଆଜି ପର୍ଯ୍ୟନ୍ତ ସମୁଦାୟ 15 ମସିହାରୁ ଆଜି ପର୍ଯ୍ୟନ୍ତ 47,000 ବିଧେୟକ ପାରିତ ହେଇଛି, ଏସବୁକୁ ରାଜ୍ୟପାଳ ଏବଂ ରାଷ୍ଟ୍ରପତିମାନେ ଅନୁମୋଦନ କରିଛନ୍ତି। ମାତ୍ର 22ଟା ବିଧେୟକ ପାରିତ ହେଇନାହିଁ, କାରଣ ସେ ତାକୁ ରାଜ୍ୟପାଳ ଅନୁଭବ କରିଛନ୍ତି ଇଏ ହେଉଛି କେନ୍ଦ୍ର ବିରୋଧରେ କିମ୍ବା ଅସାମ୍ବିଧାନିକ। ୟାକୁ ନେଇକରି ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କର କ୍ଷମତା ଉପରେ ଅଙ୍କୁଶ ଲଗାଇବା ଏବଂ ସୀମା ଧାର୍ଯ୍ୟ କରିବା ସୁପ୍ରିମକୋର୍ଟର ଭୁଲ ବୋଲି ସ୍ପଷ୍ଟ ଭାବରେ ସେଠି ଯୁକ୍ତି ଉପସ୍ଥାପନ କରିଥିଲେ ପ୍ରିୟ ଦର୍ଶକ ବନ୍ଧୁ। ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ସଲିସିଟର ମେହେଟା ଆହୁରି ପଦେ କହିଥିଲେ ଯେ ସୁପ୍ରିମକୋର୍ଟ ବି ତା ସୀମାରେ ରହୁ, ସୁପ୍ରିମକୋର୍ଟ ଅନ୍ୟ ସାମ୍ବିଧାନିକ ସଂସ୍ଥା ଉପରେ ଏଭଳି ହାକିମତି ବନ୍ଦ କରୁ, ହେଡ଼ମାଷ୍ଟରଗିରି ବନ୍ଦ କରୁ, ଯେ ପିଲାମାନେ ପାଠ ପଢ଼ୁଛନ୍ତି, କିଏ ବଦମାସ କରି ଝରକା ଡେଇଁକି ପଳେଇଗଲା, ସୁପ୍ରିମକୋର୍ଟ ମାନେ ହେଡ଼ମାଷ୍ଟର ଯେମିତି ତାକୁ ବିଚାର କରନ୍ତି ଏକୁଟିଆ, ଦେଶରେ କେଉଁଠି କ'ଣ ଘଟଣା ଘଟୁଛି ୟାକୁ ସବୁ ସୁପ୍ରିମକୋର୍ଟ ବିଚାର କରିବ। ଏଭଳିଆ ଯେଉଁ ଚିନ୍ତାଧାରାରୁ ସୁପ୍ରିମକୋର୍ଟ ବିରତ ରହୁ। ଭିଜୁଆଲଟି ଦେଖାଉଛୁ ଆଜ୍ଞା, ସମ୍ବିଧାନ ଦେଇଥିବା କ୍ଷମତା ଉପରେ ସୁପ୍ରିମକୋର୍ଟର ହସ୍ତକ୍ଷେପ କରିପାରିବ ନାହିଁ, କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବରେ ଯୁକ୍ତି ଉପସ୍ଥାପନ କରିଛନ୍ତି ଏବଂ ଲେଖିକିରି ମଧ୍ୟ ଦେଇଛନ୍ତି। ଏବଂ ଡେଡ୍ ଲାଇନ୍ ଫିକ୍ସ କରିବ ନାହିଁ, କରିପାରିବ ନାହିଁ ଏବଂ ସବୁ ସମସ୍ୟାର ସମାଧାନ ସୁପ୍ରିମକୋର୍ଟ କରିପାରିବ ନାହିଁ, ଯଦି କରିବ ତାହେଲେ ବିଧାୟିକା କାହିଁକି ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସଲିସିଟର ମେହେଟା, କେନ୍ଦ୍ର ସରକାରଙ୍କ ତରଫରୁ ଅନୁମୋଦନ ପ୍ରାପ୍ତ ଓକିଲ। କାହିଁକି ଲୋକ ଭୋଟ ଦେଇଛନ୍ତି ଆମକୁ, କାହିଁକି ସରକାର ଗଠନ ହେଇଛି? ସୁପ୍ରିମକୋର୍ଟ ଯଦି ସରକାରୀ କଥାରେ, ସୁପ୍ରିମକୋର୍ଟ ଯଦି ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ବି ଆଙ୍ଗୁଳି ଦେଖେଇବ, ତାହେଲେ ସବୁ ସଂସ୍ଥା ରହିବ କାହିଁକି ପ୍ରିୟ ଦର୍ଶକ ବନ୍ଧୁ? ଏବଂ ବିଧିବଦ୍ଧ ଭାବରେ ସଲିସିଟର ମେହେଟା କହିଥିଲେ ଯେ ତାମିଲନାଡ଼ୁ ଉପରେ ରୋକ ଲଗାଅ ଯେଉଁ ନିର୍ଦ୍ଦେଶ ଦେଇଛ। ସିଜେଆଇ କ'ଣ କହିଲେ ନା ଆମେ ସିଙ୍ଗଲ କଥା ତାମିଲନାଡ଼ୁ ଉପରେ ଆମେ ଆଲୋଚନା କରୁନୁ, କାହା ଉପରେ ଆଲୋଚନା କରୁଛନ୍ତି ନା ସାମୂହିକ ସମ୍ବିଧାନ ଉପରେ ଆମେ ଆଲୋଚନା କରୁଛୁ। ଆରେ ତାମିଲନାଡ଼ୁ ଇସ୍ୟୁକୁ ତ ନେଇକି ରାଷ୍ଟ୍ରପତି 14ଟି ପ୍ରଶ୍ନ ଦେଇଛନ୍ତି, ତାମିଲନାଡ଼ୁ ଉପରେ ହିଁ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ଆପଣ କ'ଣ ଭାବୁଛନ୍ତି ଯେ ରାଷ୍ଟ୍ରପତି ଉପରେ ଆପଣ ରାଷ୍ଟ୍ରପତିଙ୍କ ଉତ୍ତର ଦେବେ ନାହିଁ? ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ, ରାଜ୍ୟପାଳ ରାଷ୍ଟ୍ରପତି ବିଲ୍ ଅନୁମୋଦନ କରିବେ ଏବଂ 3 ମାସର ସମୟ ସୀମା ଫିକ୍ସ କରିପାରିବ ନାହିଁ ସୁପ୍ରିମକୋର୍ଟ, ଏ କଥା ମଧ୍ୟ କେନ୍ଦ୍ର ସରକାର ଲେଖିକି ଦେଇଛନ୍ତି। ଯଦି ଓଲଟା କଥା ହୁଏ, ଯଦି ସଂସଦରେ ନୂଆ ଯଦି ହେଲା ଏଭଳି କଥା କ'ଣ ହେବ? ଧରି ନିଆଯାଉ ଏହା ସତ୍ତ୍ୱେ ଏଭଳିଆ ଯେଉଁ ସାହସିକତା ଦେଖେଇଛନ୍ତି କେନ୍ଦ୍ର ସରକାର, ପୂର୍ବରୁ ସୁପ୍ରିମ କୋର୍ଟ ଉପରେ ଏଭଳିଆ କେବେ ଚ୍ୟାଲେଞ୍ଜ ଆସିନି। ସୁପ୍ରିମ କୋର୍ଟ ପାଖରେ ସମସ୍ତେ ମଥା ନତ କରନ୍ତି। ସର୍ବପ୍ରଥମ ପାଇଁ ନରେନ୍ଦ୍ର ମୋଦି ସରକାର ଏଭଳିଆ ଯୁକ୍ତି ଉପସ୍ଥାପନ କରିବାକୁ ସାହସ ଦେଖେଇଛନ୍ତି। ଧରି ନିଆଯାଉ ୟା ପରେ ଗୋଟେ ଓଲଟା କଥା ଆସିଲା, ସୁପ୍ରିମ କୋର୍ଟ ସରକାର କଥା ମାନିଲା ନାହିଁ, କ'ଣ ହେବ? ଏ ନୂଆ ଆଇନ ଆସିବା ପାଇଁ ସୁପ୍ରିମକୋର୍ଟଙ୍କର ଏଭଳି ଆଦେଶକୁ ରଦ୍ଦ କରିବା ପାଇଁ ପାର୍ଲାମେଣ୍ଟରେ ପୁଣି ଗୋଟିଏ ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହେବ ଏବଂ ମୁହାଁମୁହିଁ ଅବସ୍ଥାକୁ ଆସିବେ ପାର୍ଲାମେଣ୍ଟ ଏବଂ ସୁପ୍ରିମ କୋର୍ଟ। ପ୍ରିୟ ଦର୍ଶକ ବନ୍ଧୁ, ତାପରେ କ'ଣ ହେବ ନା ସୁପ୍ରିମକୋର୍ଟକୁ ଆସିପାରେ, 13 ଜଣିଆ ଜଜ୍ ତାକୁ ବସିପାରନ୍ତି। ୟାକୁ ପୁଣି ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ ହେଇଗଲା ନା, ଅହଙ୍କାର ଭିତରେ ପଳେଇ ଆସିଲା, ଜିଦି ଭିତରେ ପ୍ରଶ୍ନ ଆସିଗଲାଣି। ତେଣୁ 13 ଜଣ କିମ୍ବା 30 ଜଣ ଯାକ ଜଷ୍ଟିସ୍ ବସିପାରନ୍ତି, ୟାକୁ ସମୀକ୍ଷା କରିପାରନ୍ତି। ଏ ଚାଲିବ। ଆଉ ଏତେ ଜିଦି କାହିଁକି? କାହିଁକି ସୁପ୍ରିମ କୋର୍ଟ ଶାସନ କ୍ଷେତ୍ରରେ ମୁଣ୍ଡ ପୁରଉଛି? ଏଇଟା ପଲିଟିକାଲ କଥା। ଯଦି କେଠି ତାମିଲନାଡ଼ୁରେ ଅସୁବିଧା ହେଇଛି, ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିଥାନ୍ତେ, ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିକୁ ଭେଟିକି ଅବଗତ କରିପାରିଥାନ୍ତେ। ସୁପ୍ରିମ କୋର୍ଟ ଗଲେ ଯଦି ସୁପ୍ରିମ କୋର୍ଟ ତାକୁ କାହିଁକି ରିଜେକ୍ଟ ନ କଲେ ଏବଂ ସୁପ୍ରିମ କୋର୍ଟ କାହିଁକି ଏମିତି ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କର କର୍ତ୍ତବ୍ୟ ଉପରେ ପ୍ରଶ୍ନବାଚୀ ଉଠିଲେ ଏବଂ ରୋକ ଲଗେଇଲେ ଏବଂ ନିର୍ଦ୍ଦେଶ ଦେଲେ? ପ୍ରିୟ ଦର୍ଶକ ବନ୍ଧୁ, ସୁପ୍ରିମ କୋର୍ଟ ତା ଭିତରେ କହିଛନ୍ତି ଯେ ଆମେ ସମୀକ୍ଷା କରିବୁ। ଯେତେବେଳେ 200 ଏବଂ 201ର ଯେଉଁ ନୀତି ଅଛି, ସେଠି ସେମାନଙ୍କର ଇଚ୍ଛାଧୀନ ବ୍ୟାପାର, ତାଙ୍କୁ ସୁପ୍ରିମ କୋର୍ଟ ସମୀକ୍ଷା କରିପାରିବ ଲେଖାଯାଇଛି। ଯେତେବେଳେ ଲେଖା ନାହିଁ 200 201 ଆର୍ଟିକଲ ଉପରେ, ଏ ସୁପ୍ରିମ କୋର୍ଟ କେମିତି ସାହସ କଲା ଏକୁ କରିବା ପାଇଁ, ତର୍ଜମା କରିବା ପାଇଁ କେମିତି ସାହସ କଲା? ପ୍ରିୟ ଦର୍ଶକ ବନ୍ଧୁ, ଆଚ୍ଛା, ଆଉ ଗୋଟିଏ କଥା ଆଜ୍ଞା, ଏ ଯେଉଁ 14ଟି ପ୍ରଶ୍ନର ଉତ୍ତର ମନା କରାଯାଉ, ପୁଣି ନିଜ କଥାରେ ଜିଦି ହେଇକି ରହିବ ସୁପ୍ରିମ କୋର୍ଟ, କ'ଣ ହେବ? ଏ ଉତ୍ତର ମାନିବାକୁ ରାଷ୍ଟ୍ରପତି ବାଧ୍ୟ ନୁହନ୍ତି। ରାଷ୍ଟ୍ରପତି ସମସ୍ତଙ୍କ ଉପରେ। ପାର୍ଲାମେଣ୍ଟ ସମ୍ବିଧାନ ସଂଶୋଧନ କରିବ, ପାର୍ଲାମେଣ୍ଟ କଥା ସମସ୍ତେ ମାନିବାକୁ ବାଧ୍ୟ। ସୁପ୍ରିମ କୋର୍ଟ ନ୍ୟାୟିକ ସମୀକ୍ଷା କରିବା ପାଇଁ କ୍ଷମତା ଦେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ସ୍ଥିତି ଆସିଲାଣି, ସୁପ୍ରିମ କୋର୍ଟ ଯଦି ତା'ର ନିଜର ସୀମା ଭିତରେ ନ ରହେ, ସୀମା ଲଙ୍ଘନ କରେ, ତାହେଲେ ଆଗାମୀ ଦିନରେ ଗୋଟେ ସରକାର ସହ ଯେମିତି ସାମ୍ନା କରୁଛନ୍ତି, ଏ କଥାରେ ସୁପ୍ରିମକୋର୍ଟର ଯେଉଁ ଗୁରୁତ୍ୱ ଅଛି, ଏବେ ସୁପ୍ରିମକୋର୍ଟକୁ ଯେମିତି ଗୋଟେ ମାନ୍ୟତା ଅଛି, ସୁପ୍ରିମକୋର୍ଟକୁ ଯେମିତି ସମସ୍ତେ ସମ୍ମାନ ଦେଉଛନ୍ତି, ୟା ଉପରେ ପ୍ରଶ୍ନବାଚୀ ଉଠିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତ କ'ଣ, କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ନମସ୍କାର।